ଟିକଟ। ପ୍ରତାପକୁ ନେଇ ସୁପ୍ରିମଙ୍କର ବଡ଼ ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ଏହି ନିର୍ବାଚନରେ ହେବ ଘମାଘୋଟ ଲଢ଼େଇ। କିଏ କେଉଁଠି ଲଢ଼ିବେ ତାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ଏସବୁ ଭିତରେ କଟକ ବାରବାଟୀ କଥା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଏବେ ଏହି ନିର୍ବାଚନରେ କଟକ ବାରବାଟୀରୁ ଲଢ଼ିବେ ଜଣେ ଟାଣୁଆ ଏବଂ ମାହାଙ୍ଗା ବିଧାୟକ। ନିର୍ବାଚନକୁ ଆଉ କିଛି ଦିନ ବାକି ଥିବାବେଳେ ସମସ୍ତେ ରାଜନୀତିକ ଦଳରେ ଚଳଚଞ୍ଚଳ ହୋଇପଡ଼ିଛି। ଗୋଟିଏ ପରେ ଗୋଟିଏ ଦଳ ଉଭୟ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ନିଜ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ଲାଗି ପଡ଼ିଛନ୍ତି। ପ୍ରଥମେ ବିଜେପି ନିଜ ଦଳର ଯୋଦ୍ଧାମାନଙ୍କର ନାଁ ଘୋଷଣା କରିବା ପରେ ବିଜେଡି ମଧ୍ୟ ନିଜ ଦଳର 72ଟି ବିଧାୟକ ଏବଂ 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବିଜେଡିର ତାଲିକାରେ ଅନେକ ହେଭିୱେଟ୍ ନେତା ଥିବାବେଳେ ଏବେ ଯାଏଁ ବିଜେଡିର ଟାଣୁଆ ନେତା ତଥା ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କର ନାଁ ଘୋଷଣା କରାଯାଇ ନାହିଁ। ଏବେ ସୂଚନା ମିଳିଛି ଯେ ପ୍ରତାପଙ୍କ ପାଇଁ ନବୀନ ଏଇଥର କିଛି ଅନ୍ୟ ନୂଆ ଯୋଜନା କରିବେ। କାରଣ ଏବେ ଯାଏଁ ପ୍ରତାପଙ୍କର ଗଡ଼ ମହଙ୍ଗା ଏବଂ କଟକ ବାରବାଟୀ ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ଭାବେ ଘୋଷଣା କରାଯାଇ ନାହିଁ। ଏହି ଦୁଇଟି ଆସନ ପାଇଁ ନବୀନ ଅନ୍ୟ କିଛି ଭିନ୍ନ ଗୋଟି ଚଲାଉଥିବାର ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ପ୍ରତାପ ମାହାଙ୍ଗା ନୁହେଁ, ବରଂ କଟକର ବାରବାଟୀ ଆସନ ପ୍ରତିଦ୍ୱନ୍ଦିତା କରିବେ। କଟକରୁ ଏଥର ବିଜେପିର ନୂଆ କରି ଯୋଗ ଦେଇଥିବା ଅଭିଯୋଗ ଅରିନ୍ଦମ ରାୟ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କୁ କଡ଼ାକଡ଼ି ଟକ୍କର ଦେବା ପାଇଁ ନବୀନ ପ୍ରତାପକୁ ଲଢ଼ିବା ପାଇଁ ତୟାର କରୁଛନ୍ତି। ସେହିପରି ମାହାଙ୍ଗାରେ ଡବଲ ମର୍ଡରର ଘଟଣା ପରେ ବିବାଦରେ ପଡ଼ିଥିବା ପ୍ରତାପଙ୍କ ବଦଳରେ ମାହାଙ୍ଗାର ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୋଭନ କର ଏହି ଆସନର ଦାୟିତ୍ୱ ନେବେ ବୋଲି ବିଜେଡି ଫାଇନାଲ କରିଛି। ତେବେ କଟକର ମୋଟ 9ଟି ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ଗତ ନିର୍ବାଚନରେ ବିଜେଡି 8ଟି ଆସନ ଅକ୍ତିଆର କରିବାର ସଫଳ ହୋଇଥିଲା, କିନ୍ତୁ ଗୋଟିଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଛଡ଼ାଇ ନେଇଥିଲା। ସେହି ଆସନଟି ହେଉଛି କଟକ ବାରବାଟୀ ଆସନ। ତେବେ ଏବେ ସମସ୍ତ ଆସନରେ ବିଜେଡି ବିଜୟୀ ହେବା ପାଇଁ ମାଷ୍ଟର ପ୍ଲାନ୍ କରୁଥିବାର ଆଲୋଚନା ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।